ପାଖେଇ ଆସୁଛି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପୂଜା। ଏନେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଖାଲଖମା ରାସ୍ତା ଏବଂ ମୁକୁଳା ଡ୍ରେନ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ସୁଚାରୁ ରୂପେ ପୂଜା ପାଳନ ପାଇଁ ସମନ୍ୱୟ ବୈଠକ କରିଛି ବିଏମ୍ସି।
2 ବର୍ଷ ପରେ ବିନା କଟକଣାରେ ହେବ ଦୁର୍ଗାପୂଜା। ରାଜଧାନୀରେ ଆରମ୍ଭ ହୋଇଗଲା ପ୍ରସ୍ତୁତି। ହେଲେ ରାସ୍ତା ଏବଂ ମୁକୁଳା ଡ୍ରେନ୍କୁ ନେଇ ଚିନ୍ତାରେ ପୂଜା କମିଟି। ଝାରପଡ଼ାର ଦୁର୍ଗା ମଣ୍ଡପର ଦୁଇ ପଟକୁ ଲକ୍ଷ୍ମୀସାଗର ଓ ଜିଜିପି କଲୋନୀ ମୁଖ୍ୟ ରାସ୍ତା। କେଉଁଠି ରାସ୍ତାରେ ଖାଲ ତ କେଉଁଠି ଅଧା ରାସ୍ତା ତିଆରି ହୋଇଛି। ନୟାପଲ୍ଲୀ ପୂଜା ମଣ୍ଡପ ସାମ୍ନାରେ ହିଁ ଖାଲ। ଏଠି ଟ୍ରାଫିକ୍ ସମସ୍ୟା ସବୁ ବର୍ଷ ଟେନସନ୍ ଦେଇଥାଏ। ଆଉ ଏ ଦୃଶ୍ୟ ହେଉଛି ଶହୀଦନଗର ଦୁର୍ଗା ମଣ୍ଡପର। ସବୁଠି ଖାଲଖମା। ଖାଲି ଏହି ତିନିଟି ନୁହେଁ, ରାଜଧାନୀର ଏମିତି ଅନେକ ପୂଜା ମଣ୍ଡପରେ ସମାନ ସମସ୍ୟା। ଭକ୍ତଙ୍କ ସୁବିଧା ପାଇଁ ପୂଜା ପୂର୍ବରୁ ପରିମଳ, ଖାଦ୍ୟ ନିରାପତ୍ତା ପରି ଅନେକ ସମସ୍ୟାର ସମାଧାନ ପାଇଁ ପୂଜା କମିଟିଗୁଡ଼ିକ ବିଏମ୍ସି ନିକଟରେ ଦାବି ଜଣାଇଛନ୍ତି।
ଏବଂ ସ୍ୱାଗତ କରୁଛୁ ବିଏମ୍ସି ଏ ବୈଠକ ବସେଇଛି ଏବଂ ପୂଜା କମିଟିମାନଙ୍କୁ ସହଯୋଗ କରିବେ ଏବଂ ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଏବଂ ପରିମଳ ବ୍ୟବସ୍ଥା ସେ ସୁଚାରୁ ରୂପେ ଚଳାଇବା ପାଇଁ ଆମମାନଙ୍କୁ ସହଯୋଗ କରିବେ। ମୁଁ ସ୍ୱାଗତ କରୁଛି ମାନ୍ୟବର ପ୍ରଶାସନିକ କ୍ଷେତ୍ରର ବିଏମ୍ସିର ଉପର ଅଧିକାରୀ, ପଦାଧିକାରୀ, ଅଫିସରମାନଙ୍କୁ।
ସେପଟେ ସଠିକ୍ ପୂଜା ପରିଚାଳନା ପାଇଁ ବିଭିନ୍ନ ବିଭାଗ ସହିତ ବିଏମ୍ସି କରିଛି ସମନ୍ୱୟ ବୈଠକ। ମେୟର କମିଶନରଙ୍କ ଉପସ୍ଥିତିରେ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏବର୍ଷ ରାଜଧାନୀରେ ଶୋଭା ପାଇବ ୧୭୮ଟି ମେଢ଼। ଲାଇଟ୍, ରାସ୍ତା ମରାମତି, ପରିମଳ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳାରେ ପୂଜା ଉପରେ ଗୁରୁତ୍ୱ ଦିଆଯାଇଛି। ପୂଜା ପୂର୍ବରୁ ରାସ୍ତା ମରାମତି ଓ ମୁକୁଳା ଡ୍ରେନ୍ କାମ ସାରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ପୂର୍ବଭଳି ମେଳଣ ସହିତ ଭସାଣି ପାଇଁ ନିର୍ମାଣ ହେବ 3ରୁ 4ଟି ଅସ୍ଥାୟୀ ପୋଖରୀ। ମେଳାରେ ଖାଦ୍ୟର ମାନ ପରଖିବା ପାଇଁ 7 ଜଣ ଫୁଡ୍ ଇନ୍ସପେକ୍ଟର ରହିବେ। ରାତି 12ଟା ପର୍ଯ୍ୟନ୍ତ ମେଲୋଡି ପାଇଁ ଅନୁମତି ଦିଆଯାଇଛି। ଡେଙ୍ଗୁକୁ ଦୃଷ୍ଟିରେ ରଖି ସମସ୍ତ ମଣ୍ଡପ ପାଖରେ ମଶା ଧୂଆଁ ଦିଆଯିବ।
ବିଭିନ୍ନ ସ୍ଥାନରେ ଯେଉଁ ସ୍ୱେରେଜ ସିଷ୍ଟମ ପାଇଁ ସବୁ ଖୋଳିକି ରହିଛି ରୋଡ଼, ସେଗୁଡ଼ିକର ଶୀଘ୍ର ମରାମତି, ପଟହୋଲ୍ସର ମରାମତି, ଡ୍ରେନ୍ ଗୁଡ଼ିକ ଯେଉଁଠି କଭର ନାହିଁ ସେଗୁଡ଼ିକର ମଧ୍ୟ କିଭଳି କରାଯିବ, ରାସ୍ତାରେ ଲାଇଟ୍, ଗଛ କାଟିବା, ଯେଉଁଠି ଗଛ ସବୁ ବଢ଼ିଛି ସେଗୁଡ଼ିକ କଟା ହେବ, କାରଣ ମେଢ଼ ଗୁଡ଼ିକ ବିସର୍ଜନ ପାଇଁ ଯିବେ। ତେଣୁ ଏ ସବୁକୁ ନେଇକି ଆଜି ଆଲୋଚନା କରାଗଲା, ସୁନ୍ଦର ଆଲୋଚନା ହେଇଛି।
7 ଆମ ପାଖରେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଟିମ୍ ଗଠନ କରାଯାଇଛି और ଆମେ proactively will check hotel kitchens, then fast ଫୁଡ଼ର quality ଆମେ ଚେକ୍ କରିବୁ। ଯେଉଁ ମିଠା ଦୋକାନ ଅଛି ତ ସେଠି ଫୁଡ଼୍ ସାମ୍ପଲ୍ ଚେକ୍ କରିକି ସେ ଭିତରେ କିଛି ଅଛି କି ସେ ଆମେ ଚେକ୍ କରିବୁ, ଆଉ ଯଦି ତା ଭିତରେ କିଛି ମିଳିବ ତ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ଆମେ ନେଇଯିବୁ। ତ କେମିତି ହ୍ୟାସଲ୍ ଫ୍ରି ପୂଜା ହେବ, ୟାକୁ ନେଇକି ଆଜି ଆମର ଆଲୋଚନା ହେଇଛି।
2 ବର୍ଷର କୋଭିଡ ପରେ ଧୁମଧାମରେ ପୂଜା ହେବ, ସେଥିପାଇଁ ସବୁଠି ଉତ୍ସବର ମାହୋଲ। ରାବଣ ପୋଡ଼ି ପାଇଁ କମିଶନରେଟ୍ ପୋଲିସର ଅନୁମତି ନେବେ ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଦୁର୍ଗାଙ୍କ ସହିତ ରଶ୍ମିତା ଦାସଙ୍କ ସହିତ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।